ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜୟଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ ହେବାକୁ ଯାଇ ଆଡ଼ମିସନ ହୋଇନପାରି ଫେରିଲେ 21 ଜଣ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଆଜି ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳିସ୍ଥିତ ଜୟଚନ୍ଦ୍ର ନୋଡାଲ ହାଇସ୍କୁଲରେ 86 ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଅନୁମତି ମିଳିଥିଲା। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନଲାଇନ୍ ଦ୍ୱାରା ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ପାଇ ଆଜି ପ୍ରସ୍ତୁତ ହୋଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ମାତ୍ର ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଲଲାଟେନ୍ଦୁ କେଶରୀ ଜେନା 21 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ, ଯାହାକୁ ନେଇ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାରୁ ବଞ୍ଚିତ ହେବା ପରେ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ସିଂଲା ପୋଲିସ ଏବଂ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ।
କ'ଣ ହେଇଛି? ତୁମେ ଆଜି ଯେ ପରୀକ୍ଷା ଦେବା ପାଇଁ ଆସିଥିଲ, ବାହାରେ କ'ଣ ପାଇଁ ଛିଡ଼ା ହେଇଛ କହୁନ?
ଆମେ ଆସିଥିଲେ ପରୀକ୍ଷା ଦେବା ପାଇଁ, ଆମକୁ କହିଲେ ଯେ ତୁମର ରିଜେକ୍ଟ ହେଇଯାଇଛି, କ୍ୟାନସଲ୍ ହେଇଯାଇଛି, ସେ ନେଇକି ଆମକୁ ବାହାରେ ଛିଡ଼ା କରିଛନ୍ତି।
ହଁ, କ'ଣ ପାଇଁ ରିଜେକ୍ଟ ହେଲା କ'ଣ?
କହୁଛନ୍ତି କି ଆମର କିଛି ଭୁଲ ଅଛି, ସେଥିପାଇଁ ଆମକୁ ରିଜେକ୍ଟ କରିଛନ୍ତି।
କିଏ ବୋର୍ଡ଼ରୁ ତ ମିଳିଥିଲା, ତୁମେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଥିଲ, କେମିତି ବର୍ତ୍ତମାନ ପରୀକ୍ଷା ନ ଦେଇପାରିବା ବଞ୍ଚିତ ହେଲେ, କେମିତି କ'ଣ ଲାଗୁଛି କହୁନ?
ଆମେ ବହି ପାଠ ଛାଡ଼ିକି, ସ୍କୁଲରେ ବହି ପାଠ ଛାଡ଼ିକି ଆଦର୍ଶ ବହି ପଢ଼ୁଥିଲୁ, ଆଉ ଆମେ ପରୀକ୍ଷା ଦେଇପାରିଲୁନି। ଆମର କୌଣସି ପ୍ରକାର କିଛି ଲାଭ ହେଲାନି। ବହି ପାଠ ବି ପଢ଼ି ପାରିଲୁନି କି ଆଦର୍ଶ ପରୀକ୍ଷା ବି ଦେଇପାରିଲୁନି।
କ'ଣ ଇଚ୍ଛା ଥିଲା, କ'ଣ ପଢ଼ିବାରେ କ'ଣ ଇଚ୍ଛା ଥିଲା?
ଇଚ୍ଛା ଥିଲା ଯେ ଆମେ ଆଦର୍ଶ ପରୀକ୍ଷା ଦେଇଥାନ୍ତୁ, କିନ୍ତୁ ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି, ଖରାରେ ଛିଡ଼ା କରିଛନ୍ତି।
ମୁଁ ସାର୍ ଦିଲୀପ କୁମାର ବାରିକ, ଘର ଆମ୍ବକୁର୍ଚି, ରଘୁନାଥପୁର।
ଦେଖନ୍ତୁ, ଆପଣ ଯେଉଁ ପିଲା ଯେ ପରୀକ୍ଷା ଦେବା ପାଇଁ ଆସିଥିଲେ, ପରୀକ୍ଷା ନ ଦେବାରେ ଗେଟ୍ ସାମ୍ନାରେ ବଞ୍ଚିତ ହେଇକି ଛିଡ଼ା ହେଇଛନ୍ତି, କାହାର ଦୋଷ ରହିଲା କ'ଣ କୁହନ୍ତୁ?
ସାର୍, ଏଇଟା ହେଉଛି ବୋର୍ଡ଼ର ଗୋଟେ ଖାମିଖିଆଲି, ପିଲାଙ୍କ ପ୍ରତି ଗୋଟେ ପିଲାଙ୍କୁ ଗୋଟେ ହାରାସମେଣ୍ଟ କରିକି ତାଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଆମେ ଚାହୁଁଛନ୍ତି। ଆମକୁ ଆଡ଼ମିଟ୍ କାର୍ଡ଼ ମିଳିଲା, ତା ସହିତ ମୋର ଭାଇର ଦୁଇଟା ପିଲା ଗୋଟିଏ ଜାଗାରେ ଆମେ କରିଥିଲୁ, ଦୁଇଟା ପିଲା ଆମର ଦେଉଛନ୍ତି ପରୀକ୍ଷା, କିନ୍ତୁ ମୋ ଝିଅର ତାର କହିଲେ କ'ଣ ଆସିକି ଆମେ ଦେଖିଲୁ, ପିଲାକୁ ନେଇଥିଲେ ଭିତରକୁ, ପୁଣି କାଢ଼ିଦେଲା ଆଜ୍ଞା ବାହାରକୁ, କ'ଣ କ୍ୟାନସେଲ୍ ହେଇଯାଇଛି ବୋଲି କହିଲେ। ଆମେ କ୍ୟାନସେଲ୍ ହେଲେ ଏଇଟା ଗୋଟେ ପ୍ରଶାସନ ତ ଆଗରୁ କ'ଣ ଜଣେଇବ କ'ଣ କଥା ଆମକୁ? ଆମେ ଗେଟ୍ରେ ଆସିଲୁ, ପ୍ରଶାସନ କହୁଛନ୍ତି ଆପଣମାନେ କହିଲେ ଯେ କ୍ୟାନସେଲ୍ ହେଇଛି ବୋଲି। ଏଇଟା ଗୋଟେ କ'ଣ ବୋର୍ଡ଼ ଏଇଭଳିଆ କରିକି ପିଲାଙ୍କୁ ଗୋଟେ ହାରାସମେଣ୍ଟ କରିବାଟା ପିଲାଙ୍କର ଭବିଷ୍ୟତକୁ ଗୋଟେ ଖରାପ ଇଏକୁ ଆମେ ପସନ୍ଦ କରୁନୁ ସାର୍।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁ ଆମ ପିଲା କେମିତି ପରୀକ୍ଷା ଦେବୁ ଆଜ୍ଞା। ଆମ ପିଲା ବି ପରୀକ୍ଷା ଦେଇକି ବହି ପାଠ ପଢ଼ିକି ସେ ଆସିଛି ଦେବ। ମୁଁ ସେ ପାଠ ଯେଉଁ ପାଠ ପଢ଼ା ବନ୍ଦ କରିକି ଆମେ ଏଇଟା ପ୍ରିପାରେସନ୍ କରିଥିଲୁ, ସେଟା କେମିତି ହେବ ସାର୍? ସେଟା ଆମେ ପ୍ରଶାସନକୁ ଆମେ ଜଣାଉଛୁ ହେଲା।
ଧରଣୀଧର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବାଲେଶ୍ୱର।
କ'ଣ ହେଇଛି ଆଜି ଯେଉଁ ଆପଣ ଜାମଶୋଳି ଆସିଥିଲେ, ଆପଣ ଦେଖୁଥିବେ ଗେଟ୍ ସାମ୍ନାରେ ଅନେକ ପିଲା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅଭିଭାବକମାନେ ମଧ୍ୟ ରହିଛନ୍ତି, ତାଙ୍କୁ ରିଜେକ୍ଟ କରାହେଇଛି, ଏ ବାବଦରେ କ'ଣ କହିବେ?
ନାଇଁ, ଆପଣଙ୍କର ଆମର ଆକ୍ଚୁଆଲି ଏଠି ଯେଉଁ ଆମର ଯେଉଁ ସେଣ୍ଟର ହେଇଛି, ଏଇଟା ହେଉଛି ବେସିକାଲି ହେଉଛି ଫ୍ରେସର ଯେଉଁ ପିଲାମାନଙ୍କର ଷଷ୍ଠ ଶ୍ରେଣୀ ମାନେ ସେମାନଙ୍କର ଅଛନ୍ତି, ଲାଟେରାଲ ଏଣ୍ଟ୍ରି ପାଇଁ ଆମର ଏ ନାହିଁ। ଯେହେତୁ ଆମର ଇଏଟାର ଇଏ ହେଇଥିଲା, ତାଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା ସେଇଟା ଓପନ୍ ହେଇଥିଲା, ଓପନ୍ ହେଲା ପରେ ସେଥିପାଇଁ ଅଲଗା ପିଲାକୁ ହେଇଥିଲା। ତେଣୁ ବୋର୍ଡ଼ ମଧ୍ୟ ହେଉଛି ସେଇଟା ହେଉଛି ରିଜେକ୍ଟେଡ଼ ଲିଷ୍ଟ ହେଉଛି ପିଲାମାନଙ୍କର ଯେଉଁମାନେ ଲାଟେରାଲ ଏଣ୍ଟ୍ରି ନାହିଁ, ଏଠି ଆଲାଉ ନାହିଁ, ସେଗୁଡ଼ାକ ମଧ୍ୟ ବୋର୍ଡ଼ ହେଉଛି କମ୍ୟୁନିକେଟ୍ କରାହେଇଛି HM।
ଆପଣ ଆମକୁ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯେଉଁ ଆଡମିଟ୍ କାର୍ଡ଼ ଦିଆହେଇଛି ତା ବୋର୍ଡ଼ କର୍ତ୍ତୃପକ୍ଷ ଇସ୍ୟୁ କରିଛନ୍ତି ତ?
ଆଜ୍ଞା।
ଯେଉଁ ପିଲାଙ୍କର ଆଡମିଟ୍ କାର୍ଡ଼ ଇସ୍ୟୁ ହେଇଛି ସେ ଆଡମିଟ୍ କାର୍ଡ଼ କିଏ ଇସ୍ୟୁ କରିଛନ୍ତି? ବୋର୍ଡ଼ କର୍ତ୍ତୃପକ୍ଷ?
ଆଜ୍ଞା।
ପୁଣି ରିଜେକ୍ଟ କଲେ କିଏ?
ବୋର୍ଡ଼ କରିଛନ୍ତି।
ତ ପ୍ରଥମେ ଇସ୍ୟୁ କରିବେ, ତାପରେ ରିଜେକ୍ଟ କରିବେ, ଏ କି ପ୍ରକାର ବ୍ୟବସ୍ଥା?
ନାଇଁ, ଏଇଟା ମୁଁ ମାନେ ଡିଓଙ୍କୁ ଅବଗତ
ଆପଣମାନେ କାହିଁକି
ପିଲାମାନେ ଆଶା ଭରସା ନେଇକି ଆସିଥିଲେ ପରୀକ୍ଷା ଦେବେ, ଆଦର୍ଶ ବିଦ୍ୟାଳୟ ପାଠ ପଢିବେ,
ନିଶ୍ଚିତ ଭାବରେ ଆମେ ନାଇଁ, ଏଥିପାଇଁ ଦୁଃଖିତ ହେଲା।
ଦୁଃଖିତ କହିନେ ତ ସାର୍ ହବନି, ତାଙ୍କର ଭବିଷ୍ୟତ ଅନ୍ଧାର।
ନାଇଁ, ଶୁଣନ୍ତୁ, ଏଇଟା ଏବେ କେବଳ ଖାଲି ଏଠି ଆମର ଜାମଶୁଳ ନୁହେଁ, ବାଲେଶ୍ୱର ଜିଲ୍ଲା କାହିଁକି ମାନେ ଓଡ଼ିଶା ସାରା ବି ସେମିତି ମାନେ ଇସ୍ୟୁ ହେଇଛି, ରାଇଜ୍ କରିଛି ହେଲା।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ସେଇଟା ମୁଁ ତ ଆଉ ତାକୁ ଇଏ ସେଟାକୁ ମାନେ ଇଏ କରିପାରିବିନି, ଏଇଟା ହେଉଛି ମୁଁ ଡିଓଙ୍କୁ ଅବଗତ କରାଇବି।
ଡିଓଙ୍କୁ ଅବଗତ କରାଇବେ, ଆପଣ ବି ଜଣେ ବରିଷ୍ଠ ଶିକ୍ଷା ଅଧିକାରୀ, ଆପଣଙ୍କର ମଧ୍ୟ କିଛି
ଡିଓ ତ ଏବେ ଅଛନ୍ତି,
ଏଇଟା ଆମେ ବୋର୍ଡ଼କୁ ଅବଗତ କରାଇବୁ।
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।